ସମାଜର ଆଇନା, ଆଜିର ଖବର।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ଏ ବାବଦରେ ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଅର୍ଥ ବ୍ୟୟ ବରାଦ ହେଉଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ପ୍ରତିଫଳନ ହେଉଛି। ପ୍ରକୃତ ହିତାଧିକାରୀ ଯୋଜନାରେ ଉପକୃତ ହେବା ବଦଳରେ ଧନିକ ଶ୍ରେଣୀର ଲୋକମାନେ ଏହାର ସୁବିଧା ହାତେଇ ନେଉଥିବାର ଅଭିଯୋଗ ହେଉଛି। ଏପରିକି ଟଙ୍କା ଲାଞ୍ଚ ନଦେଲେ କିଛି ବି ହେଉନାହିଁ। ବ୍ଲକ ପ୍ରଶାସନର ପ୍ରିୟାପ୍ରୀତି ପୋଷଣ ହେଉ କି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ଲାଞ୍ଚଖୋର ମନୋଭାବରୁ ପ୍ରକୃତ ହିତାଧିକାରୀ ଏବଂ ଜଣେ ଭିନ୍ନକ୍ଷମ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏହାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଡିମାହା ଗ୍ରାମ ପଞ୍ଚାୟତର କୁଟୁଡୁପା ଗାଁରେ। ସେହି ଗାଁର ମାଗୁଣୀ ମଲ୍ଲିକ ଜଣେ ଦୀନହୀନ ମଜୁରିଆ ଲୋକ। ମୂଲ ଲାଗି ସେ ନିଜ ପରିବାରର ପ୍ରତିପୋଷଣ କରୁଥିଲେ। ହଠାତ୍ ପକ୍ଷାଘାତ ରୋଗ ହେବାରୁ ଆଉ କାମଧନ୍ଦାକୁ ଯାଇପାରିଲେ ନାହିଁ। ତାଙ୍କ ସ୍ତ୍ରୀ ପର ଦୁଆରେ ମୂଲ ଲାଗି ଖଲିପତ୍ର ସିଲେଇ କରି ତେଲ ଲୁଣର ସଂସାରକୁ ଦୁଃଖ କଷ୍ଟରେ ଚଳାଇ ନେବା ସହିତ ତିନି ପିଲାଛୁଆଙ୍କୁ ପାଠ ପଢ଼ାଉଛନ୍ତି। 2017-18 ମସିହା ଆର୍ଥିକ ବର୍ଷରେ ବହୁ କଷ୍ଟରେ ମୋ କୁଡ଼ିଆ ଯୋଜନାରେ ଗୃହର କାର୍ଯ୍ୟାଦେଶ ମିଳିଥିଲା। ହେଲେ ପକ୍ଷାଘାତ ରୋଗରେ ପଡ଼ି ମାଗୁଣୀ ଶଯ୍ୟାଶାୟୀ ହେଲେ। ଫଳରେ ଘର ନିର୍ମାଣ କରିପାରିଲେ ନାହିଁ। ତେଣୁ ଘର ଫେରିଗଲା। ଏବେ ମାଗୁଣୀ ଭିନ୍ନକ୍ଷମ ହୋଇଯାଇଛନ୍ତି। ସରକାରଙ୍କ ପକ୍ଷରୁ କେବଳ ତାଙ୍କୁ ଭିନ୍ନକ୍ଷମ ଭତ୍ତା ହିଁ ମିଳୁଛି। ଏନେଇ ମାଗୁଣୀ ବ୍ଲକ ଅଫିସକୁ ଯାଇ ଗୁହାରି କରିଛନ୍ତି, କିନ୍ତୁ ଘର ତାଲିକାରେ ତାଙ୍କର ଘର ନାହିଁ କିମ୍ବା ସେ ଜଣେ ଯୋଗ୍ୟ ହିତାଧିକାରୀ ନୁହେଁ ବୋଲି କୁହାଯାଇଛି। ଜଣେ ଭିନ୍ନକ୍ଷମ ଗରିବ ଯଦି ଯୋଗ୍ୟ ନୁହେଁ, ତେବେ ଯୋଗ୍ୟ କିଏ ବୋଲି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତଦନ୍ତ କରି ଭିନ୍ନକ୍ଷମ ମାଗୁଣୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କମଳାକାନ୍ତ ପାଣ୍ଡେ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ଆଇନଜୀବୀ ସତ୍ୟନାରାୟଣ ବେହେରା ପ୍ରମୁଖ ଦାବି କରିଛନ୍ତି। ମହେଶ ଦାସ, କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।